70,000ରୁ କମ ହେବା କଥା ନୁହେଁ। 2019ରେ ଯୋ ବି କଲେ, 2026ରେ ମଧ୍ୟ ଏଇଟା ହବ। ଧର୍ମଶାଳାରେ ରେକର୍ଡ ମାର୍ଜିନରେ ଜିତିବୁ। ଆପଣମାନଙ୍କର ଆଶୀର୍ବାଦରେ ଜିତୁ ବାବୁ ଜିତିବେ।
କଫି ଛାଡ଼ି କାହିଁକି ଚା ପିଉଛନ୍ତି ପ୍ରଣବ? ପୂର୍ବ ବିଧାୟକଙ୍କ ଆଚାର ବ୍ୟବହାର ଦେଖି ଲୋକେ ଆବାକ। ବାବୁଙ୍କ ଅଦିନିଆ ଗସ୍ତକୁ ନେଇ ବୁଦ୍ଧିଜୀବୀଙ୍କ ସମାଲୋଚନା। କେଉଁଠି ଥିଲେ, ଏବେ କାହିଁକି ଆସୁଛନ୍ତି, ଏପରି ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ଜିତୁ। ଧର୍ମଶାଳାରେ ପରିବାର ରାଜନୀତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏକଚାଟିଆ ଶାସନ ବ୍ୟବସ୍ଥାରେ ତାଲା ପକାଇଛନ୍ତି ଲୋକେ। ଏସି କାର୍ ଭିତରୁ ବାହାରୁନଥିବା ପୂର୍ବ ବିଧାୟକଙ୍କୁ ଛକ ବଜାରରେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଧର୍ମଶାଳାବାସୀ। 25 ବର୍ଷର ଶାସନ ଭିତରେ ପ୍ରଣବ ବଳବନ୍ତ ରାୟ କେବେ ସାଧାରଣ ଲୋକଙ୍କ ଭିଡ଼ରେ ବସିନାହାନ୍ତି ବୋଲି ଅଭିଯୋଗ ହେଉଥିଲା। ତେବେ ବିଗତ 25 ବର୍ଷ ଭିତରେ ଯାହା କରିନଥିଲେ ପୂର୍ବତନ ନେତା, ତାହା ଆଜି କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଲୋକଙ୍କ ମନ ଜିତିବା ପାଇଁ ପୂର୍ବ ବିଧାୟକ କରୁଥିବା ଅପଚେଷ୍ଟାକୁ ନେଇ ଲୋକେ ହସ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ଧର୍ମଶାଳାର ଜନସାଧାରଣ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କଥା ଉଠୁଛି, ଯେଉଁ ନେତା କିଛି ହାତ ଗଣତି ନେତା ବାହାଘର ଏବଂ ଜନ୍ମଦିନରେ ଭୋଜିରେ ପଞ୍ଚାୟତକୁ ଆସୁଥିଲେ, ସିଏ କାହିଁକି ଆଜି ଜନତାଙ୍କ ସହ ମିଶୁଛନ୍ତି, ତାହା ଏବେ ବଡ଼ ବିଷୟ ପାଲଟିଛି। ଆମେ ମଧ୍ୟ ଶୁଣିଥିଲୁ ଜିତୁଙ୍କ ନିଦ ହଜିଯାଇଛି ବୋଲି, କିନ୍ତୁ ଆଜି ମାନ୍ୟବରଙ୍କ କାର୍ଯ୍ୟକ୍ରମରୁ ଯାହା ଜଣାପଡ଼ୁଛି ଏହା ନିରାଟ ସତ୍ୟ। କାରଣ ଜିତୁ ଏବେ ସକାଳ ଚା ପିଇବା ପାଇଁ କାଳେ ତାଙ୍କ କୁଜି ନେତାଙ୍କ ସହ ପୂର୍ବଦିନ ଆଲୋଚନା କରି ସକାଳ 6ଟାରେ ଚା ଦୋକାନରେ ବାବୁ ଚା ପିଇ ଫଟୋ ଛାଡ଼ୁଛନ୍ତି। କଥାରେ ଅଛି, ମଣିଷ ଠିକିଲେ ଶିଖେ। 20 ବର୍ଷରେ ପରାଜୟର ସ୍ୱାଦ ଚାଖିନଥିଲେ ବାବୁ, ଏବେ ପରାଜୟର ଶିକାର ହେଲା ପରେ ଜନତାଙ୍କ ବଳକୁ ବାବୁ ଭଲ ଭାବରେ ବୁଝିପାରିଛନ୍ତି। କିନ୍ତୁ ଯେତେ ଚା ପିଇଲେ କ'ଣ ହେବ ବାବୁ, କଫିରୁ ସ୍ୱାଦ ପାଇଛନ୍ତି ତା କ'ଣ ଏ ଚାରୁ ମିଳିବ କି?